ଦୁର୍ଭାଗ୍ୟଜନକ କହିବି ଆଜ୍ଞା, ବାରମ୍ବାର ରାଜ୍ୟ ତଥା ଦେଶରେ ମଦକୁ ବିଭିନ୍ନ ରାଜ୍ୟରେ ବ୍ୟାନ୍ କରିବା ପାଇଁ ଦାବି ହୋଇଆସିଛି। କିନ୍ତୁ ସରକାର ବିଗତ ଦିନରେ କିଛି ଦିନ ତଳେ ଦେଖିଥିବେ ଆପଣ, ମଦର ରେଟ୍ଟାକୁ କମେଇଥିଲେ, ହ୍ରାସ କରିଥିଲେ। କିନ୍ତୁ ଏଇ ନୂତନ ବଜେଟରେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ବଜେଟ୍ ଆସିଛି, ସେଇ ବଜେଟରେ ମାଦକ ଦ୍ରବ୍ୟ ମଦର ରେଟ୍ ବଢ଼ିଛି, ଗୁଟକାର ରେଟ୍ ବଢ଼ିଛି, ପାନ ମସଲାର ରେଟ୍ ବଢ଼ିଛି, ସିଗାରେଟର ରେଟ୍ ମଧ୍ୟ ବଢ଼ିଛି। ରେଟ୍ ବଢ଼ାଇବା କଥା ଉଠିଲା କେଉଁଠୁ? ବର୍ତ୍ତମାନ କଥା ରହିଛି ଆଜ୍ଞା, ବିଗତ କିଛି ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲା ଯେ ଆପଣ ଗୁଟକା, ପାନ ମସଲା, ତମ୍ବାକୁ, ଯେଉଁଥିରେ ନିକୋଟିନ୍ ଯୁକ୍ତ ପଦାର୍ଥକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ସୁପ୍ରିମକୋର୍ଟରେ ଗୋଟେ ରାୟ ଆସିଥିଲା। ତାକୁ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତ୍ୱରାନ୍ୱିତ କରି ତରବରିଆ ଭାବରେ ଘୋଷଣା କରିଦେଲେ, ରାଜ୍ୟରୁ ପାନ ମସଲା, ଗୁଟକା ଏବଂ ତମ୍ବାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହେଇଯିବ, ସିଗାରେଟ୍ ବ୍ୟାନ୍ ହେଇଯିବ। କିନ୍ତୁ ମଦର ରେଟ୍କୁ କମେଇ ଦେଇଥିଲେ ସେଇ ସମୟରେ। କିନ୍ତୁ 8 ଦିନର ବ୍ୟବଧାନରେ ସରକାରଙ୍କ ତରଫରୁ ଗୋଟେ ବିବୃତ୍ତି ଆସିଲା, ଗୁଟକା କେବଳ ବନ୍ଦ ରହିବ, ତମ୍ବାକୁ ବନ୍ଦ ରହିବ, କିନ୍ତୁ ପାନ ମସଲା ଚାଲିବ। ତ ପାନ ମସଲା ଆଳରେ ଗୁଟକା ବିକ୍ରି ହେବ କି ନାହିଁ ଆଜ୍ଞା? ସରକାର ଏ ପ୍ରକାର ଯେଉଁ ତାଙ୍କର ନୀତିକୁ ବଦଳାଉଛନ୍ତି, ବାରମ୍ବାର ତାଙ୍କ ନୀତିରେ ପରିବର୍ତ୍ତନ ଆଣୁଛନ୍ତି, ଯାହାକି ସମସ୍ୟା ସୃଷ୍ଟି କରିବ। ରହିଲା କଥା ବର୍ତ୍ତମାନ ବଜେଟରେ ଯେଉଁ ଜିନିଷଟି ଆସିଥିଲା ଯେ ଗୁଟକା, ପାନ ମସଲାର ରେଟ୍ ବଢ଼ିଛି ଏବଂ ମଦର ରେଟ୍ ମଧ୍ୟ ବଢ଼ିଛି। ରେଟ୍ ବଢ଼େଇଲେ କ'ଣ ହେବ ଆଜ୍ଞା? ଗ୍ରାହକ ତ ଯେତେ ପଇସା ହେଲେ ବି କିଣିକି ପିଇବେ, କିଣିକି ଖାଇବେ, ଗୁଟକା ବି ଖାଇବେ, ପାନ ମସଲା ବି ଖାଇବେ, ମଦକୁ ବି ପିଇବେ। ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବାର ଥିଲା। ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ, ମାଦକ ଦ୍ରବ୍ୟ ବ୍ୟାନ୍ ହେଇଛି, ଗୁଟକା ମଧ୍ୟ ବ୍ୟାନ୍ ହେଇଛି। ତ ଓଡ଼ିଶାରେ କାହିଁକି ହେଇପାରିବନି କିମ୍ବା ଭାରତର ଅନ୍ୟ ରାଜ୍ୟ ଗୁଡ଼ିକରେ କାହିଁକି ହେଇପାରିବନି? ସରକାର ତା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ଏଇ ଯୋଉ ରେଟ୍ ବଢ଼େଇଲେ ମଦ ସଂଖ୍ୟା କଣ କମିଛି ମାଦକ?
ବିଲକୁଲ କମିବନି ଆଜ୍ଞା, ଆହୁରି ବଢ଼ିବେ, ଆହୁରି ବଢ଼ିବେ। ମଦକୁ ବ୍ୟାନ୍ କରିବାର ଆବଶ୍ୟକ ରହିଛି।
ଚୋରି ରାହାଜାନୀ ଆଉ
ନିଶ୍ଚିତ ରୂପରେ ମଦରେ କେବଳ ଚୋରି ରାହାଜାନି ହେଉନି ଆଜ୍ଞା। ମଦ ପାଇଁ ଆପଣ ଜାଣିଥିବେ, ମାଦକ ଦ୍ରବ୍ୟରେ ଲୋକ ଖାଇକି ତାକୁ ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଅଘଟଣ ଘଟାଉଛନ୍ତି। ରାସ୍ତାରେ ଦୁର୍ଘଟଣା ହେଉଛି, କେଉଁଠି କାହାକୁ ହତ୍ୟା କରାଯାଉଛି ତ କେଉଁଠି ପରିବାର ଭିତରେ କଳହ ସୃଷ୍ଟି ହେଉଛି, କେଉଁ ଜାଗାରେ ଭାଇ ଭାଇ ଭିତରେ ଝଗଡ଼ା ହେଉଛି ଆଜ୍ଞା। ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାର ଆବଶ୍ୟକ ରହିଥିଲା। ସାରା ଦେଶରେ ବନ୍ଦ ନ କରିପାରିଲେ ମୁଁ ତ କହିବି ଓଡ଼ିଶାରେ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। କାହିଁକି ଓଡ଼ିଶାରେ ନିଶା ପାଇଁ ଏବଂ ଏଇ ମଦ ପାଇଁ ବାରମ୍ବାର ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଆସୁଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ ହତ୍ୟାକାଣ୍ଡ ଗୁଡ଼ାକ ହେଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେଥିରେ ଲୋକ ନିଶା ଖାଇକି, ଏଇ ବିଗତ ଦିନରେ ଦେଖନ୍ତୁ, ପୁରୀରେ ସାଧାରଣ ବଚସାରୁ, ଚିହ୍ନା ପରିଚୟ ବି ନାହିଁ, ଭଦ୍ରକରୁ ଜଣେ ବ୍ୟକ୍ତି ଶବଦାହ କରିବା ପାଇଁ ପୁରୀକୁ ଆସିଥିଲେ ତାଙ୍କର ସମ୍ପର୍କୀୟଙ୍କୁ ନେଇକି ସ୍ୱର୍ଗଦ୍ୱାରକୁ। କିନ୍ତୁ ସାଧାରଣ ପଇଡ଼ କିଣା ଠାରୁ ଗୋଟେ ସାଧାରଣ ବଚସାରୁ ନିଶାଗ୍ରସ୍ତ ହୋଇ ଲୋକ ତାଙ୍କୁ ହତ୍ୟା କରାଗଲା। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ତ ଆମେ ବାରମ୍ବାର ଦାବି କରିଛୁ ଯେ ରାଜ୍ୟରେ ଆପଣ ମଦକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରନ୍ତୁ। କିନ୍ତୁ ମଦକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା ଦୂର କଥା, କେବଳ ତାର ରେଟ୍କୁ ବଢ଼େଇଛନ୍ତି, ତାର ଦାମକୁ ଯେଉଁ ବଢ଼ାଯାଇଛି, ଏହାକୁ ଆମେ ଦୁର୍ଭାଗ୍ୟଜନକ ବୋଲି କହିବୁ। ଏହି ପଦକ୍ଷେପ ସରକାରଙ୍କ ଆମକୁ ଜନସାଧାରଣଙ୍କ ପାଇଁ ଠିକ୍ ନୁହେଁ ବୋଲି ଆମେ ମତାମତ ରଖିବୁ। ତାପରେ ଆଉ ଗୋଟିଏ ଜିନିଷ ବି କହିବୁ, ରାଜ୍ୟରେ ଯେଉଁ ରାଜ୍ୟ ସରକାର ଚାଲିଥିଲା, ନୂତନ ଭାବେ ଯେଉଁ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର କୁହାଯାଉଥିଲା, ତାଙ୍କର ଆରମ୍ଭ ବହୁତ ସୁନ୍ଦର ଥିଲା। ପ୍ରଥମ ଗୋଟିଏ ବର୍ଷ ସରକାର ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ଏଇ ଯେଉଁ 7-8 ମାସ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି ସେ ଟିକେ ତାଙ୍କର ମନ୍ତ୍ରିମଣ୍ଡଳ ପ୍ରତି ଧ୍ୟାନ ଦେବେ। କାହିଁକି ନା ରାଜ୍ୟର ବର୍ତ୍ତମାନ ସରକାର ଠିକ୍ଠାକ୍ ଚାଲିନାହିଁ ବୋଲି ମୁଁ କହିବି। ଯେଉଁ ଜାଗାରେ ବିରୋଧୀ ନିଜ ସ୍ୱରକୁ ଶାଣିତ କରିବେ ନାହିଁ, ସେଇ ଜାଗାରେ ସରକାର ଠିକ୍ ଭାବରେ ଚାଲିବ ନାହିଁ। ମୁଁ ତ କହିବି ଓଡ଼ିଶାରେ ବିରୋଧୀ ହିଁ ନାହାନ୍ତି। ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଏଠି ବିରୋଧୀ କେହି ନାହାନ୍ତି। ଯଦି ବିରୋଧୀ ଥାଆନ୍ତେ, ଏଠି ଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନଥାନ୍ତା। ଏଠି ସବୁ ପ୍ରକାର ଆପଣ ଗାଈ ଚାଲାଣଠୁ ଆରମ୍ଭ କରି, ଧର୍ମାନ୍ତରୀକରଣଠୁ ଆରମ୍ଭ କରି, ଆପଣ ହତ୍ୟାକାଣ୍ଡଠୁ ଆରମ୍ଭ କରି ଦୁଷ୍କର୍ମ ପର୍ଯ୍ୟନ୍ତ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଶାସନ ବ୍ୟବସ୍ଥା ଯାହା ରହିଛି, ଏଠି ବିରୋଧୀ ନାହାନ୍ତି ବୋଲି କହିବି। ବିରୋଧୀ ଯଦି ଥାଆନ୍ତେ, ବିରୋଧୀ ଯଦି ନିଜର ସ୍ୱରକୁ ଶାଣିତ କରିଥାନ୍ତେ, ତେବେ ସରକାର ଏମିତି ମନମୁଖୀ ଶାସନ କରନ୍ତା ନାହିଁ ଏବଂ ବର୍ତ୍ତମାନର ବଜେଟକୁ ନେଇକି ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା, ତା ଉପରେ ମୁଁ କହିବି, ଡବଲ ଇଞ୍ଜିନ୍ର ସରକାର ଡବଲ କଥା କହୁଛନ୍ତି, ଅଲଗା ଅଲଗା ପ୍ରକାର କଥା କହୁଛନ୍ତି। କେତେବେଳେ ସୁପ୍ରିମକୋର୍ଟର ରାୟକୁ ନେଇକରି ରାଜ୍ୟରେ ଗୁଟକା ଏବଂ ପାନ ମସଲାକୁ ବ୍ୟାନ୍ କରାଯାଉଛି ତ କେତେବେଳେ କେନ୍ଦ୍ରରେ ପୁଣି ସେଇ ଗୁଟକା ଓ ପାନ ମସଲାକୁ ଦର ବୃଦ୍ଧି କରାଯାଉଛି, ମଦର ମଧ୍ୟ ଦର ବୃଦ୍ଧି କରାଯାଉଛି। ଡବଲ ଇଞ୍ଜିନ୍ ସରକାରର ଡବଲ ପ୍ରକାରର କଥା ବୋଲି ମୁଁ କହିବି।